ଜୀବନରେ ନିର୍ଭୀକତା ଆବଶ୍ୟକ। ଭଗବାନ କୃଷ୍ଣ ଗୀତାରେ ଦୈବୀ ସମ୍ପତ୍ତିଗୁଡ଼ିକର ବର୍ଣ୍ଣନା କରି ନିର୍ଭୟତାକୁ ସର୍ବପ୍ରଥମେ ସ୍ଥାନ ଦେଇଛନ୍ତି। ଏଥିରୁ ତାଙ୍କର ଅଭିପ୍ରାୟ ହେଲା, ଅଭୟ ବିନା ଅନ୍ୟ ସମ୍ପତ୍ତିଗୁଡ଼ିକ ମିଳିବା ଅସମ୍ଭବ। କାରଣ ନିର୍ଭୟତାର ଶକ୍ତି ମନୁଷ୍ୟର ଆତ୍ମବଳ ବୃଦ୍ଧି କରିଥାଏ। ଯେଉଁ ମନୁଷ୍ୟ ନିଜକୁ ଶରୀର ଭାବଠାରୁ ଉର୍ଦ୍ଧ୍ୱକୁ ଉଠାଇ ନିଏ, ଆତ୍ମବଳ ଓ ନିର୍ଭୟତାର ଅମୃତ ପାନ କରିଥାଏ, ସେ ନିଜକୁ ଅଜର ଓ ଅମର ମାନିଥାଏ। ରୋଗ ହେଲେ ସେ ଭାବେ ଶରୀର କ୍ଷୀଣ ହେବା ଦ୍ୱାରା ତା'ର କ୍ଷତି ହେବ ନାହିଁ। ଚୋରି ହୋଇଗଲେ ସେ ଦୁଃଖ କରେ ନାହିଁ। ଘରେ ନିଆଁ ଲାଗିଗଲେ ସେ ଚିତ୍କାର କରେ ନାହିଁ। ବ୍ୟବସାୟରେ କ୍ଷତି ଘଟିଲେ ସେ ଚିନ୍ତିତ ହୁଏ ନାହିଁ। ବିପତ୍ତିଗୁଡ଼ିକୁ ହସ ଖୁସିରେ ସହିଯାଏ। ଆର୍ଥିକ ଲାଭ ସକାଶେ ସେ ମିଥ୍ୟା, ଛଳ, କପଟ, ବେଇମାନି କରେ ନାହିଁ। ଏହାର କାରଣ ଯାହା କିଛି ଚାଲିଗଲେ ବି ସେ ତାକୁ ନିଜର କ୍ଷତି ବୋଲି ଭାବେ ନାହିଁ ଏବଂ କିଛି ମିଳିଗଲେ ମଧ୍ୟ ତାକୁ ଲାଭ ବୋଲି ଭାବେ ନାହିଁ। ସାର କଥା ହେଲା, ଯେଉଁ ବ୍ୟକ୍ତି ଆତ୍ମାର ଅମରତା ଉପରେ ବିଚାର କରିଥାଏ, ସେ ସାଂସାରିକ ଭୟରୁ ମୁକ୍ତ ହୋଇଯାଏ। ଡାକୁ ତାକୁ ଡରାଇ ପାରନ୍ତି ନାହିଁ, ବଳବାନ ପୁରୁଷ ତାକୁ ଭୟଭୀତ କରିପାରନ୍ତି ନାହିଁ। ତାର ଶରୀର ଓ ମନ ସୁସ୍ଥ ରହେ। ତେଣୁ ଆମେ ମଧ୍ୟ ଏହି ମାର୍ଗ ଅନୁସରଣ କରି ନିଜ ଜୀବନକୁ ସୁଖୀ କରିବା ଉଚିତ। ନିର୍ଭୟତା ଜୀବନ ବିକାଶର ଏକ ଆବଶ୍ୟକ ଅଙ୍ଗ। ଅଖଣ୍ଡ ଜ୍ୟୋତି, ମଇ 1959।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।